ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ପୁଅ ବା ଝିଅଟିଏ ବିବାହ ସମୟରେ ଅଭିଭାବକମାନେ ଚିନ୍ତା କରନ୍ତି ଯେ ଗୋଟିଏ ଉପଯୁକ୍ତ ବରପାତ୍ର ବା କନ୍ୟାପାତ୍ରୀ ମିଳୁ ଏବଂ ଆମ ସନ୍ତାନର ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। କିନ୍ତୁ ଅନେକ ବ୍ୟକ୍ତିବିଶେଷମାନେ ନିଜର ବିବାହ ଜୀବନକୁ ନେଇ ଦୁଃଖ ଭୋଗ କରନ୍ତି ଏବଂ ସେମାନଙ୍କ ବିବାହ ଜୀବନରେ ନାନାଦି ପ୍ରକାରର କଷ୍ଟ ସେମାନଙ୍କୁ ଭୋଗିବାକୁ ପଡ଼ିଥାଏ। ତେଣୁ ସଦାସର୍ବଦା ଦର୍ଶକ ବନ୍ଧୁ, ବିବାହ ସମୟରେ ନିଜ ଜନ୍ମକୁଣ୍ଡଳୀ ଉପଯୁକ୍ତ ଜ୍ୟୋତିର୍ବିଦଙ୍କ ସହ ପରାମର୍ଶ କରି ମ୍ୟାଚିଂ କରାଇବେ ଏବଂ ଆପଣ ଗଣ, ନାଡ଼ି, ବର୍ଣ୍ଣ, ଯୋନି, ରାଶି, ନକ୍ଷତ୍ର ଏସବୁର ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଇବାର ଆବଶ୍ୟକତା ରହିଛି। ବିଶେଷ କରି ଅନେକ ବ୍ୟକ୍ତି ବିଶେଷମାନଙ୍କର ଜାତକ ନାହିଁ, ସେମାନେ ନିଜର ନାମ ଅନୁସାରେ ରାଶି ପ୍ରସ୍ତୁତ କରି ବିବାହ ନିମନ୍ତେ ଉପଯୁକ୍ତ ଜୀବନସାଥୀ ଚୟନ କରିପାରିବେ। ବିଶେଷ କରି ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶି ପାଇଁ ଅତ୍ୟନ୍ତ ସୁଖମୟ ବୈବାହିକ ରାଶି କିଏ, ମଧ୍ୟ ଶୁଭଦାୟକ ରାଶି କିଏ ଏବଂ କେଉଁ ରାଶି ସହିତ ବିବାହ କଲେ ଦୁଃଖ ମିଳେ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ। ମନ ଧ୍ୟାନ ଦେଇ ମେଷଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ ରାଶି ବିଷୟରେ ଶୁଣିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ମନ ମଧ୍ୟରେ କୌଣସି ପ୍ରକାରର ସନ୍ଦେହ ଆସେ, ତେବେ ଆପଣ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ନିମନ୍ତେ ସିଂହ, ଧନୁ ଓ ତୁଳା ଅତ୍ୟନ୍ତ ସୁଖମୟ ଜୀବନସାଥୀ, ମଧ୍ୟ ମିଥୁନ ଏବଂ କୁମ୍ଭ ଦୁଃଖପୂର୍ଣ୍ଣ ଜୀବନସାଥୀ କର୍କଟ ଏବଂ ମକର। ବୃଷ ରାଶି ନିମନ୍ତେ ବିଛା ରାଶି, କନ୍ୟା ରାଶି, ମକର ରାଶି ଅତ୍ୟନ୍ତ ଶୁଭପ୍ରଦ, ମଧ୍ୟ ଶୁଭପ୍ରଦ କର୍କଟ ଏବଂ ମୀନ, ଅଶାନ୍ତିପୂର୍ଣ୍ଣ ଜୀବନସାଥୀ ସିଂହ ଏବଂ କୁମ୍ଭ। ମିଥୁନ ରାଶି ନିମନ୍ତେ ତୁଳା, କୁମ୍ଭ ଓ ଧନୁ ଉତ୍ତମ ଜୀବନସାଥୀ, ସିଂହ ରାଶି ଓ ମେଷ ରାଶି ମଧ୍ୟ ଶୁଭଦାୟକ, କନ୍ୟା ରାଶି ଓ ମୀନ ରାଶି ପୂର୍ଣ୍ଣ ଅଶୁଭକାରକ ବା ଦୁଃଖମୟ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଛା ରାଶି, ମୀନ ରାଶି, ମକର ରାଶି ଶୁଭପ୍ରଦ ହୋଇଥାଏ। ବୃଷ ରାଶି ଓ କନ୍ୟା ରାଶି ମଧ୍ୟ ଶୁଭପ୍ରଦ ହୋଇଥାଏ। ମେଷ ରାଶି ଓ ତୁଳା ରାଶି ଅଶୁଭପ୍ରଦ ବା ଦୁଃଖମୟ ଜୀବନସାଥୀ ହୋଇଥାଏ। ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମେଷ, କୁମ୍ଭ ଓ ଧନୁ ଉତ୍ତମ ଜୀବନସାଥୀ, ତୁଳା ଏବଂ ମିଥୁନ ମଧ୍ୟ ଶୁଭପ୍ରଦ, ବୃଷ ଏବଂ ବିଛା ଅଶୁଭପ୍ରଦ ଜୀବନସାଥୀ ବୋଲି ସାବ୍ୟସ୍ତ ହୋଇଥାନ୍ତି। କନ୍ୟା ରାଶି ନିମନ୍ତେ ମକର, ବୃଷ ଶୁଭପ୍ରଦ, କର୍କଟ, ବିଛା ମଧ୍ୟ ଶୁଭପ୍ରଦ, ମୀନ, ମିଥୁନ, ଧନୁ ପୂର୍ଣ୍ଣ ଅଶୁଭପ୍ରଦ ବା ଦୁଃଖମୟ। ତୁଳା ରାଶି ପାଇଁ ମିଥୁନ ରାଶି, ମେଷ ରାଶି ଓ କୁମ୍ଭ ରାଶି ପୂର୍ଣ୍ଣ ଶୁଭପ୍ରଦ। ଧନୁରାଶି, ସିଂହ ରାଶି ମଧ୍ୟ ଶୁଭପ୍ରଦ। କର୍କଟ ରାଶି ଓ ମକର ରାଶି ଅଶୁଭପ୍ରଦ ଜୀବନ ସାଥୀ ହୋଇଥାନ୍ତି। ବିଛା ରାଶି ନିମନ୍ତେ ମୀନ, ବୃଷ, କର୍କଟ ଶୁଭପ୍ରଦ। ଧନୁ, କନ୍ୟା, ମକର ମଧ୍ୟ ଶୁଭପ୍ରଦ। ସିଂହ ଓ କୁମ୍ଭ ରାଶି ପୂର୍ଣ୍ଣ ଅଶୁଭପ୍ରଦ ଜୀବନ ସାଥୀ ହୋଇଥାନ୍ତି। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମେଷ ଓ ସିଂହ ରାଶି ଉତ୍ତମ ଜୀବନ ସାଥୀ। ତୁଳା ଓ କୁମ୍ଭ ମଧ୍ୟ ଶୁଭପ୍ରଦ। ମୀନ ଏବଂ କନ୍ୟା ପୂର୍ଣ୍ଣ ଅଶୁଭପ୍ରଦ ଜୀବନ ସାଥୀ ବୋଲି ଜଣାଯାଇଅଛି। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍କଟ, ବୃଷ, କନ୍ୟା ପୂର୍ଣ୍ଣ ଶୁଭପ୍ରଦ ଜୀବନ ସାଥୀ। ମୀନ, ବିଛା ମଧ୍ୟ ଶୁଭପ୍ରଦ ଜୀବନ ସାଥୀ। ମେଷ ଏବଂ ତୁଳା ଦୁଃଖମୟ ଜୀବନ ସାଥୀ ଅଟନ୍ତି। ଦର୍ଶକ ବନ୍ଧୁ, କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି ଉତ୍ତମ ଜୀବନ ସାଥୀ ହୋଇଥାନ୍ତି। ମେଷ ରାଶି ଓ ଧନୁରାଶି ମଧ୍ୟ ଉତ୍ତମ ହୋଇଥାନ୍ତି। ବୃଷ ରାଶି ଓ ବିଛା ରାଶି ସମ୍ପୂର୍ଣ୍ଣ ଭାବରେ ଅଶାନ୍ତିପୂର୍ଣ୍ଣ ଜୀବନ ସାଥୀ ହୋଇଥାନ୍ତି। ମୀନ ରାଶି ନିମନ୍ତେ କର୍କଟ, ବିଛା ଉତ୍ତମ, ମକର, ବୃଷ ମଧ୍ୟମ, ମିଥୁନ, କନ୍ୟା, ଧନୁ ପୂର୍ଣ୍ଣ ଅଶୁଭପ୍ରଦ ଜୀବନ ସାଥୀ ହୋଇଥାନ୍ତି। ତେଣୁ ବିବାହ ସମୟରେ ଜାତକ ମେଳ କରିବାର ଆବଶ୍ୟକତା ରହିଛି। ଏହା ରାଶିଗତ ହିସାବରେ ବିଚାର କରାଗଲା। ଯଦି ଆପଣଙ୍କର 3/1 ମେଷ ରାଶି ହେଇଥିବ ଏବଂ 15/7 ତୁଳା ରାଶି ହୋଇଥିବ, ତାହେଲେ ଆପଣଙ୍କର ନାଡ଼ି ଦୋଷ ପୃଷ୍ଠ ନାଡ଼ିରେ ଆସିବ। ତେଣୁ ବିବାହ ଶୁଭପ୍ରଦ ହେଇପାରିବ ନାହିଁ। 3 ନମ୍ବର ନକ୍ଷତ୍ର ଏବଂ 15 ନମ୍ବର ନକ୍ଷତ୍ର, 15 ନମ୍ବର ନକ୍ଷତ୍ର ଦେବଗଣ ନକ୍ଷତ୍ର, 3 ନମ୍ବର ନକ୍ଷତ୍ର ରାକ୍ଷସ ଗଣ ନକ୍ଷତ୍ର। ଯଦି ବରର ଦେବଗଣ ହୋଇଥାଏ, କନ୍ୟାର ରାକ୍ଷସ ଗଣ ହୋଇଥାଏ, ତେବେ ମଧ୍ୟ ବିବାହ ଅଶୁଭପ୍ରଦ ବା କରିବା ଉଚିତ ନୁହେଁ। କିନ୍ତୁ ରାଶି ମେଳକ ହିସାବରେ ମେଷ ରାଶି ସହିତ ତୁଳା ରାଶିର ବିବାହ କରଣୀୟ। ଯେଉଁମାନେ କନଫ୍ୟୁଜରେ ରହିବେ, ସେଥିପାଇଁ ଗୋଟିଏ ଉଦାହରଣ ଦିଆଗଲା। ତେଣୁ ଜାତକକୁ ଜ୍ୟୋତିର୍ବିଦଙ୍କ ପରାମର୍ଶରେ ବିବାହର ନିଷ୍ପତ୍ତି ନେବାକୁ ଚେଷ୍ଟା କରିବେ। କୌଣସି ଭିଡ଼ିଓ ଦେଖି ବା କୌଣସି ଭିଡ଼ିଓ ଶୁଣି ତା ଉପରେ କୌଣସି ଡିସିସନ୍ ନେବେ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।